ଭଗବତେ ବାସୁଦେବାୟ।
ଯେତେବେଳେ ଚନ୍ଦ୍ରସେନା ଦେଖିଛନ୍ତି ରାଧାଙ୍କ ସଙ୍ଗରେ କୃଷ୍ଣ ଶୋଇଛନ୍ତି, ପାଖରେ ଶୋଇଛନ୍ତି ନଣନ୍ଦ, ଚନ୍ଦ୍ରସେନା ରାଗିଗଲେ। କୂଳଟା କଳଙ୍କିନୀ ବୋଲି ଗାଳି ଦେଉଛନ୍ତି ଚନ୍ଦ୍ରସେନା। କେମିତି ଏମିତି କୂଳଟା ହେଇପାରିଲୁ ରାଧା, ତତେ ଟିକେ ଲାଜ ଲାଗିଲାନି? ଦିନେ ହେଲେ ସ୍ୱାମୀଙ୍କ ସହିତ ଦିନେ କଥା ବି ଭଲରେ ହେଇନୁ, ସ୍ୱାମୀ ପାଖକୁ ଦିନେ ଆସିନୁ, କିନ୍ତୁ ଗୋଟିଏ ପରପୁରୁଷ ପାଖରେ ଶୋଇଛୁ, ତତେ ଟିକେ ଲାଜ ଲାଗିଲାନି? ତତେ ଟିକେ ସରମ ଲାଗିଲାନି? ଏମିତି କେତେ କ'ଣ କହୁଛନ୍ତି ଚନ୍ଦ୍ରସେନା। କବାଟକୁ ଭାଙ୍ଗିବା ପାଇଁ ଚେଷ୍ଟା କରୁଛନ୍ତି, କିନ୍ତୁ କବାଟଟି ଭାଙ୍ଗି ପାରୁନି, କବାଟଟି ଖୋଲୁନି। ତେଣୁ ତାପରେ ଚନ୍ଦ୍ରସେନା କ'ଣ କଲେ, ସୁନ୍ଦର କଥା। ପରପୁରୁଷ ସଙ୍ଗରେ ପ୍ରୀତି ବଢ଼ାଇଲ, କୂଳ କୁଟୁମ୍ବ ବୁଡ଼ାଇ ଆପେ ନାଶ ଗଲ।
କୂଳ କୁଟୁମ୍ବ ବୁଡ଼ାଇ ଆପେ ନାଶ ଗଲ, କୂଳ କୁଟୁମ୍ବ ବୁଡ଼ାଇ ଆପେ ନାଶ ଗଲ।
ଜାଣୁ ଜାଣୁ ଲାଜ ଭୟ ସଙ୍କୋଚ ତେଜିଲ, ବିଷ ଦଉଡ଼ିରେ ପ୍ରାଣ ହରାଇ ନ ଦେଲ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ଭଉଣୀକି ମଧ୍ୟ ଗାଳି ଦେଉଛନ୍ତି ଚନ୍ଦ୍ରସେନା, କହୁଛନ୍ତି ଭଉଣୀଟା ମୋର ଏଡ଼େ ବଡ଼ ପାପିଷ୍ଠ, କୂଳ ଧର୍ମକୁ ଭୁଲି ଆଜି ନଣନ୍ଦ ଭାଉଜ ଦୁଇ ଜଣ ମିଶି ଆଜି କେଡ଼େ ବଡ଼ କୁକର୍ମ କରୁଛନ୍ତି, କେଡ଼େ ବଡ଼ କୁକର୍ମ କରୁଛନ୍ତି। ତେଣୁ ଆଜି ଦୁଇ ଜଣ ଯାକକୁ ମୁଁ କହୁଛି, ତମେ ତମ ନିଦ ଭାଙ୍ଗିବା ପରେ ତମେ ବିଷ କି ଜହର ଖାଇ ମରିଯାଅ, ତମେ ଦଉଡ଼ି ଲଗେଇ ଦିଅ। ତେଣୁ ଏଭଳି ପାପିଷ୍ଠ ରହିଲେ ଏ ବଂଶ ପାଇଁ ଅମଙ୍ଗଳ, ତେଣୁ ବିଷ କି ଦଉଡ଼ି ଦେଇ ମରିଯିବା କଥା। ଆଉ କ'ଣ କହୁଛନ୍ତି ଚନ୍ଦ୍ରସେନା? ଘରେ ମୋର ପଶିଛି କେବଳ ପାପିଷ୍ଠ, ନିଶେ କହୁଛି କରିବି ତାର ମୁଣ୍ଡ କାଟ।
ନିଶେ କହୁଛି କରିବି ତାର ମୁଣ୍ଡ କାଟ, ନିଶେ କହୁଛି କରିବି ତାର ମୁଣ୍ଡ କାଟ।
ଦେଖିବା କେବଣ ବାପ ରକ୍ଷା କରେ ଆସି, ହାଡ଼ର କତ ସହିତେ ମାଂସ ଦେବୀ ପେଶି।
ହାଡ଼ର କତ ସହିତେ ମାଂସ ଦେବୀ ପେଶି, ହାଡ଼ର କତ ସହିତେ ମାଂସ ଦେବୀ ପେଶି।
ଆଜି କ୍ରୋଧରେ ଜର୍ଜରିତ ହେଇ କେତେ କଥା କହୁଛନ୍ତି ଆଜି ଚନ୍ଦ୍ରସେନା। ଆଜି ସେ ପାପିଷ୍ଟକୁ ତା ମାଂସକୁ କାଟି ତାରି ରକ୍ତରେ ତାକୁ ପେଶି ଦେବି, ତାରି ରକ୍ତରେ ତାକୁ ପେଶି ଦେବି। ଆଉ କ'ଣ କହୁଛନ୍ତି ଚନ୍ଦ୍ରସେନା? ରକତ ମାଂସ ଦେହେ କିଏ ଆହୋ ଏ ସହି, ବେଳ ପ୍ରହରେ ହେଲାଣି ନିଦ ଭାଙ୍ଗୁ ନାହିଁ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ପ୍ରତ୍ୟହ କରନ୍ତି ଏହି ରୂପେ ଅନାଚାର, ତୁମ୍ଭେ ତ କେହି ନ ଜାଣ ଏହି ସମାଚାର।
ତୁମ୍ଭେ ତ କେହି ନ ଜାଣ ଏହି ସମାଚାର, ତୁମ୍ଭେ ତ କେହି ନ ଜାଣ ଏହି ସମାଚାର।
ତେଣୁ ଚନ୍ଦ୍ରସେନା କହୁଛନ୍ତି ଏହିପରି ଅନ୍ୟାଚାର କିଏ ସହିବ? ମୁଁ ଯେତେବେଳେ ନ ରହେ, ମୁଁ ତ ଘରେ ରହୁନି, ପ୍ରତିଦିନର କାର୍ଯ୍ୟ ଚାଲିଛି, ସେ ଗୋଟିଏ ଅନ୍ୟ ପୁରୁଷଟିଏ ଆସୁଛି ଆଉ ଏ ନଣନ୍ଦ ଭାଉଜଙ୍କ ପାଖରେ ରହୁଛି। ଏ କଥା ମୁଁ ସିନା ଆଜି ଦେଖିଲି, କିନ୍ତୁ ଇଏ ସବୁଦିନ ଏ ଘଟଣା ଚାଲିଥିବ। ଆଉ କ'ଣ କହୁଛନ୍ତି ଚନ୍ଦ୍ରସେନା? ସନ୍ଧ୍ୟାରେ ମୁଁ ଗୋଷ୍ଠ ଯାଏ, ସକାଳରେ ଆସେ, କେବଳ ଭୁଞ୍ଜିବା ପାଇଁ ଘରେ ଦଣ୍ଡେ ପଶେ।
କେବଳ ଭୁଞ୍ଜିବା ପାଇଁ ଘରେ ଦଣ୍ଡେ ପଶେ, କେବଳ ଭୁଞ୍ଜିବା ପାଇଁ ଘରେ ଦଣ୍ଡେ ସେ।
କହିଲେ, ମୋ ପଛପଟରେ ଏମିତି କାର୍ଯ୍ୟ ହେଉଛି ମୁଁ ଜାଣିପାରୁନି। ମୁଁ ତ ସକାଳୁ ଚାଲିଯାଏ ଆଉ ସନ୍ଧ୍ୟା ହେଲେ ଘରକୁ ଫେରେ, ଆଉ ଯେତେବେଳେ ମଧ୍ୟାହ୍ନ ସମୟରେ ଆସେ ଟିକେ ଖାଇଦେଇ ସାଙ୍ଗେ ସାଙ୍ଗେ ଚାଲିଯାଏ। ତେଣୁ ସେଇ ସୁଯୋଗରେ ଏ ନଣନ୍ଦ ଭାଉଜ ଦୁଇ ଜଣ ଏ ପରପୁରୁଷକୁ ଡାକି ତା ସହିତ ଖୁସି କରୁଛନ୍ତି। ଆଉ କ'ଣ କହୁଛନ୍ତି? ଯେବଣ ଦିନ ଗୋଷ୍ଠକୁ ଅଳସେ ନ ଯାଇ, ଛନ୍ଦଣୀ ବନ୍ଧଣୀ ଦିଏ ମଣ୍ଡପରେ ଶୋଇ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ତୁମ୍ଭେ ଘରେ ଥାଅ କି ପାନ କର ଆକଟ, ଦେଖୁ ଦେଖୁ ଝିଅ ବୋହୂ ଗଲେ ମନ୍ଦ ବାଟ।
ଦେଖୁ ଦେଖୁ ଝିଅ ବୋହୂ ଗଲେ ମନ୍ଦ ବାଟ, ଦେଖୁ ଦେଖୁ ଝିଅ ବୋହୂ ଗଲେ ମନ୍ଦ ବାଟ।
ଆଜି କ୍ରୋଧରେ ଚନ୍ଦ୍ରସେନା ମାତାକୁ କହୁଛନ୍ତି, ମା, ମୁଁ ଯେତେବେଳେ ଗୋଷ୍ଠକୁ ଚାଲିଯାଏ ସେତେବେଳେ ସକାଳୁ ଯାଏ, ସନ୍ଧ୍ୟାବେଳେ ଫେରେ, ମଝିରେ ମଝିରେ ଖାଇବାକୁ ଆସି ଟିକେ ଖାଇଦେଇ ପୁଣି ଚାଲିଯାଏ। ଆଉ ଯେଉଁଦିନ ଅଳସ ଲାଗେ, ଯେଉଁଦିନ ମୁଁ ନ ଯାଇପାରେ, ସେଦିନ ସେ ମଣ୍ଡପ ଉପରଟାରେ ମୁଁ ଶୋଇକି ରହେ। କିନ୍ତୁ ତମେ ତ ସବୁବେଳେ ଘରେ ରହୁଛ, ତମର ଝିଅ ବୋହୂ ଦୁଇ ଜଣ ଅବାଟରେ ଚାଲିଗଲେ, ଅଥଚ ତମେ ଜାଣିପାରିଲନି ଗୋଟେ ପରପୁରୁଷଟିଏ ଆସି ରହୁଛି, ତମେମାନେ କ'ଣ କେହି ଜାଣିପାରିଲନି? ଚନ୍ଦ୍ରସେନା ଆଉ କ'ଣ କହୁଛନ୍ତି? ନିଶ୍ଚୟ ରାଧାକୁ ମୁହିଁ କରିବ ତ୍ୟଜା, କୂଳକୁ କଳଙ୍କ କଥା ଶୁଣିବାକୁ ଲଜା।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ଏତେ ବୋଲି ପୁଣି ତାଙ୍କୁ ହାଙ୍କି ଦିଏ ଡାକ, ଏ କଥା ଶୁଣି ମିଳିଲେ ଆସି ବହୁ ଲୋକ।
ଏ କଥା ଶୁଣି ମିଳିଲେ ଆସି ବହୁ ଲୋକ, ଏ କଥା ଶୁଣି ମିଳିଲେ ଆସି ବହୁ ଲୋକ।
ଚନ୍ଦ୍ରସେନାଙ୍କର ପାଟି ଶୁଣି ସେ ଗୋପପୁରରେ ଯେତେ ଲୋକ ଥିଲେ ପ୍ରାୟତଃ ଆସି ରୁଣ୍ଡ ହେଇଗଲେ। ଆରେ ଚନ୍ଦ୍ରସେନା, କ'ଣ ହେଇଛି, କାହିଁକି ଏତେ ବଡ଼ ପାଟି କରୁଛୁ ସକାଳୁ ସକାଳୁ? ଚନ୍ଦ୍ରସେନା ଗୋଟେ କେନ୍ଦୁସର ବାଡ଼ି ଧରି ଦୁଆର ବନ୍ଧ ଦୁଆରେ ବସିଛି, ଆଉ ସେ କେନ୍ଦୁସର ବାଡ଼ିଟିକୁ ସେଇ ମାଟିରେ ପିଟି ପକଉଛି। ରାଗରେ ଜର ଜର ହେଇ ସେଇ କେନ୍ଦୁସର ବାଡ଼ିଟାକୁ ପିଟି ପକଉଛି, ସେଇ ଭୂମିକି ପିଟି ପକଉଛନ୍ତି ଆଜି ଚନ୍ଦ୍ରସେନା। ଆଜି ଚନ୍ଦ୍ରସେନା ଦାନ୍ତରେ ଓଠକୁ କାମୁଡ଼ି କେନ୍ଦୁସର ଲଉଡ଼ିଟିକୁ ଧରି ସେଇ ଦାଣ୍ଡ ଦୁଆରରେ ବସିଛନ୍ତି। ଯେତେବେଳେ ଗାଁ ଲୋକମାନେ ରୁଣ୍ଡ ହେଇଯାଇଛନ୍ତି, ପଚାରୁଛନ୍ତି, ହେ ଚନ୍ଦ୍ରସେନା, କ'ଣ ହେଇଛି, ଏତେ ବଡ଼ ପାଟିଟାଏ କାହିଁ କରୁଛ ସକାଳୁ ସକାଳୁ, ଏତେ ବଡ଼ ପାଟିଟାଏ କାହିଁକି କରୁଛ? ତେଣୁ ଚନ୍ଦ୍ରସେନା କ'ଣ କହୁଛନ୍ତି? ଜଳା କବାଟରେ ତହୁଁ ସର୍ବେ ଅନାଇଲେ, ତିନି ଜଣ ଏକତ୍ରରେ ଶୋଇବା ଦେଖିଲେ।
ତିନି ଜଣ ଏକତ୍ରରେ ଶୋଇବା ଦେଖିଲେ, ତିନି ଜଣ ଏକତ୍ରରେ ଶୋଇବା ଦେଖିଲେ।
ନଣନ୍ଦ ଭାଉଜ ବେନି ଛନ୍ତି ଦୁଇ ପାଶ, ମଧ୍ୟରେ ଶୋଇଅଛନ୍ତି ପ୍ରଭୁ ପୀତବାସ।
ମଧ୍ୟରେ ଶୋଇଅଛନ୍ତି ପ୍ରଭୁ ପୀତବାସ, ମଧ୍ୟରେ ଶୋଇଅଛନ୍ତି ପ୍ରଭୁ ପୀତବାସ।
ଚନ୍ଦ୍ରସେନାକୁ ପଚାରୁଛନ୍ତି ସମସ୍ତ ଗାଁ ଲୋକମାନେ, ପଚାରୁଛନ୍ତି, ହେ ଚନ୍ଦ୍ରସେନା, ଏତେ ବଡ଼ ପାଟିଟାଏ କାହିଁକି କରୁଛ? ଚନ୍ଦ୍ରସେନା କହୁଛନ୍ତି, ଦେଖ ଏଇ ଜଳ କବାଟି ବାଟେ ଦେଖ ମୋ ଘରେ କ'ଣ ଚାଲିଛି, ତମେମାନେ ଦେଖ, ତମେମାନେ ନ ଦେଖିଲେ ବିଶ୍ୱାସ କେମିତି କରିବ? ତେଣୁ ସମସ୍ତ ଲୋକମାନେ ଯେତେବେଳେ ଝରକାରେ ଉଣ୍ଡୁଛନ୍ତି, ଝରକାରେ ଦେଖୁଛନ୍ତି ଯେ ତିନି ଜଣ ଶୋଇଛନ୍ତି, ରାଧା ଏବଂ ରାଧାଙ୍କର ନଣନ୍ଦ ଏବଂ ମଝିରେ ଜଣେ ଗୋଟିଏ ପୁରୁଷଟିଏ ଶୋଇଛି। ସମସ୍ତେ ଦେଖିଲେ ଏକା କଥା ଯେ ରାଧା ଶୋଇଛନ୍ତି, ତାଙ୍କ ପାଖରେ ନଣନ୍ଦ ଶୋଇଛନ୍ତି, ମଝିରେ ଶୋଇଛନ୍ତି ଜଣେ ପୁରୁଷ। ତେଣୁ ସମସ୍ତେ କହୁଛନ୍ତି, ହଁ ହଁ, ଜଣେ କେହି ଶୋଇଛି, ରାଧା ଆଉ ତାଙ୍କ ନଣନ୍ଦଙ୍କ ମଝିରେ ଜଣେ କେହି ଶୋଇଛି, ଜଣେ କେହି ନିଶ୍ଚିତ ଶୋଇଛି, ଆମେ ସମସ୍ତେ ଦେଖିପାରୁଛୁ। ତାପରେ ଚନ୍ଦ୍ରସେନା କ'ଣ କହୁଛନ୍ତି? କବାଟ ଭାଙ୍ଗ ବୋଲିଣ ବଇଲେ ଗୋପାଳେ, କେବଲେ ପେଚା ବସିଲା ଏହାଙ୍କ କପାଳେ।
କେବଲେ ପେଚା ବସିଲା ଏହାଙ୍କ କପାଳେ। କେବଲେ ପେଚା ବସିଲା ଏହାଙ୍କ କପାଳେ।
କେବଳ ମନୁଷ୍ୟ କେ ନଏ ଚିନି ଆସ, ଆଜି ନେଇ ଦେବାୟାକୁ କଂସ ରାଜା ପାସ।
ଆଜି ନେଇ ଦେବାୟାକୁ କଂସ ରାଜା ପାସ। ଆଜି ନେଇ ଦେବାୟାକୁ କଂସ ରାଜା ପାସ।
ଚନ୍ଦ୍ରସେନାକୁ କହୁଛନ୍ତି, ଏ ଚନ୍ଦ୍ରସେନା, ଚାଲ ଏ କବାଟକୁ ଭାଙ୍ଗିବା। ଆମେ ଦେଖିପାରୁଛୁ ଗୋଟିଏ କେହି ଶୋଇଛି, ଏ ଦୁଇ ଜଣଙ୍କ ମଝିରେ ଗୋଟେ ପର ପୁରୁଷଟିଏ ଶୋଇଛି, ତେଣୁ ଚାଲ କବାଟ ଭାଙ୍ଗି ଭିତରେ ପଶିବା। ଆଉ କେହି କେହି କହୁଛନ୍ତି, ଏ ତିନି ଜଣକୁ କଂସ ରାଜାଙ୍କ ନିକଟକୁ ନେଇକି ଯିବା, ଆଉ କଂସ ରାଜା ଏ ତିନି ଜଣକୁ ଉଚିତ ଦଣ୍ଡ ଦେବେ, ଏ କଂସ ରାଜା ନିଶ୍ଚିତ ଉଚିତ ଦଣ୍ଡ ଦେବେ। ଆଉ କ'ଣ କହୁଛନ୍ତି? କେବଳ ଇଏ ପୁରୁଷ ନୁହଁ ତ ଚିହ୍ନି, ଏଡ଼େ ବଡ଼ ଭରସା ତ ଭୟ ନାହିଁ ଶୁଣି।
ଏଡ଼େ ବଡ଼ ଭରସା ତ ଭୟ ନାହିଁ ଶୁଣି। ଏଡ଼େ ବଡ଼ ଭରସା ତ ଭୟ ନାହିଁ ଶୁଣି।
ଆଉ କେହି କେହି ଜଳକବାଟିରେ ଚାହିଁ ଦେଖୁଛନ୍ତି, ଏ ନୀଳବର୍ଣ୍ଣ ଶରୀର ଦେଖାଯାଉଛି, ଏ ମଣିଷଟାକୁ ଚିହ୍ନି ହଉନି, ଏ କିଏ, ଏ କାହା ଘର ପିଲା ଜାଣି ହଉନି, ଏଟା ପର ଘର ବୁଢ଼ା, ଏଇଟା ଜଣେ ପର ଘର ବୁଢ଼ା, ତେଣୁ ଆକୁ ନିଶ୍ଚିତ ଦଣ୍ଡ ଦେବା ଦରକାର। କ'ଣ କହୁଛନ୍ତି ଗୋପାଳ ମାନେ? କେବଲେ କବାଟ ଭାଙ୍ଗି ମୋ ଛାମୁକୁ ଆଣ, କିଳା ବାଡ଼ି ପିଟି ତାର ଘେନିବି ପରାଣ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ। ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ଏସନକ ଗୋଳ ଯୋଉ କଲେ ଗୋପ ବୃନ୍ଦ, ହୃଦୟ ମଧ୍ୟରେ ତା ଜାଣିଲେ ଗୋବିନ୍ଦ।
ହୃଦୟ ମଧ୍ୟରେ ତାହା ଜାଣିଲେ ଗୋବିନ୍ଦ। ହୃଦୟ ମଧ୍ୟରେ ତାହା ଜାଣିଲେ ଗୋବିନ୍ଦ।
ରାଧା ପଲଙ୍କ ଉପରେ ଥିଲେ ନିଦ୍ରା ଯାଇ, ସକଳ ବୃତ୍ତାନ୍ତ ପ୍ରଭୁ ଜାଣିଲେ ଚିଆଇ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ। ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ଆଜି ଚନ୍ଦ୍ରସେନାଙ୍କର ଗୋଳ ଶୁଣି ଯେତେବେଳେ ଗୋପପୁରବାସୀ ସମସ୍ତେ ଆଜି ଗୋଳ କରୁଛନ୍ତି, ଚନ୍ଦ୍ରସେନା ଦୁଆରରେ ରହି ସମସ୍ତେ ଗୋଳ କରୁଛନ୍ତି, ଏହି ସମୟରେ ପ୍ରଭୁଙ୍କର ନିଦ ଭାଙ୍ଗିଗଲା। ପ୍ରଭୁ ଚିନ୍ତା କଲେ, ଆରେ ମୋତେ ଏତେ ବଡ଼ ନିଦଟା ହେଇଗଲା, ମୁଁ ଏଠି ଶୋଇଗଲି, ଅଥଚ ରାତି ପାହିଗଲାଣି, ଆଜି ଗୋପପୁରବାସୀମାନେ କବାଟ ପାଖରେ ଗୋଳ କରୁଛନ୍ତି, ଏବେ ମୁଁ କ'ଣ କରିବି? ରାଧା ଶୋଇଛନ୍ତି, ପାଖରେ ରାଧାଙ୍କର ନଣନ୍ଦ ଶୋଇଛନ୍ତି, କୃଷ୍ଣ ମଝିରେ ଶୋଇଛନ୍ତି, ଚିନ୍ତା କରୁଛନ୍ତି ଏବେ ମୁଁ କ'ଣ କରିବି? ଭାଜିଗଲା ନିଦ୍ରା ଯହୁଁ ଜାଗିଲେ ମାଧଇ, ଅଚେତନେ ଚନ୍ଦ୍ରାବଳୀ ଖଟେ ଅଛି ଶୋଇ।
ଅଚେତନେ ଚନ୍ଦ୍ରାବଳୀ ଖଟେ ଅଛି ଶୋଇ। ଅଚେତନେ ଚନ୍ଦ୍ରାବଳୀ ଖଟେ ଅଛି ଶୋଇ।
ନଣନ୍ଦ ଶୋଇଛି ମଧ୍ୟ ନିଶ୍ଚେଟ ଭାବରେ, ଜଣା ନାହିଁ କିଛି କଥା ଶ୍ରୀହରି ମାୟାରେ।
ଜଣା ନାହିଁ କିଛି କଥା ଶ୍ରୀହରି ମାୟାରେ। ଜଣା ନାହିଁ କିଛି କଥା ଶ୍ରୀହରି ମାୟାରେ।
ଆଜି ଯେତେବେଳେ ସମସ୍ତେ ଗୋଳ କରୁଛନ୍ତି, ସେତେବେଳେ ପ୍ରଭୁଙ୍କର ନିଦ ଭାଙ୍ଗି ଯାଇଛି। ପ୍ରଭୁ ଚିନ୍ତା କରୁଛନ୍ତି, ମୁଁ ଏବେ କ'ଣ କରିବି, ମୋର ଏବେ କ'ଣ କରିବା ଦରକାର? ଆଜି ଯଦି ସମସ୍ତେ ଜାଣିଯିବେ, ଏ ଗୋପପୁରବାସୀ ଯଦି ସମସ୍ତେ ଜାଣିଯିବେ, ଯଦି ନନ୍ଦ ଯଶୋଦାଙ୍କୁ ନେଇ ଆସିବେ, ତାହେଲେ ମୋ ବାପା ମା ଦୁଇ ଜଣ, ମୋ ବାପା ମା ଦୁଇ ଜଣ କ'ଣ କରିବେ? ମୋ ପିତାମାତା ଦୁଇ ଜଣ ଏକଥା ଶୁଣିଲେ ମରିଯିବେ। ତେଣୁ କ'ଣ କରିବି? ପ୍ରଭୁ ମାୟାଧର ଏଥର କି ମାୟା କରିବେ? ସୁନ୍ଦର କଥା। ଜନରଞ୍ଜନ ନିମନ୍ତେ କରୁଛନ୍ତି ମାୟା, ସେହି ପଲଙ୍କେ ଧଇଲେ ବାଳୁତର କାୟା।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ। ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ବାହେ ବାନ୍ଧେଣୀ ତାଳୁରେ ଶହେ ଦିବ୍ୟ ଚୂଳ, କଣ୍ଠ ତଟେ ବାଘ ନଖ ହରିଡ଼ାର ମାଳ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
କଟିରେ ରତ୍ନ ମୁକୁତା ଭୁଜରେ କଙ୍କଣ, ବେନି ପୟରେ ନୂପୁର ବାଜେ ରୁଣ ଝୁଣ।
ବେନି ପୟରେ ନୂପୁର ବାଜେ ରୁଣୁ ଝୁଣ, ବେନି ପୟରେ ନୂପୁର ବାଜେ ରୁଣୁ ଝୁଣ।
ପ୍ରଭୁ ଯେତେବେଳେ ଜାଣିଦେଲେ, ଗୋପବାସୀମାନେ ସମସ୍ତେ ଜାଣିଗଲେଣି, ଚନ୍ଦ୍ରସେନା ମନ୍ଦିରରେ ଆସି ସମସ୍ତେ ଗୋଳ କରୁଛନ୍ତି। ତେଣୁ ପ୍ରଭୁ ସେ ମଦନ ମୋହନ ରୂପକୁ ଛାଡ଼ି ଏଥର ବାଳ ରୂପକୁ ଧାରଣ କଲେ। କଟିରେ କିଙ୍କିଣୀ, ମଥାରେ ମୟୂର ଚନ୍ଦ୍ରିକା, ଆଉ ସେଇ ବାଳ ରୂପ ଧରି ହରିଡ଼ାର ମାଳଟିଏ ବେକରେ ଲମ୍ବି ଯାଇଛି, କାଇଁଚର ମାଳଟିଏ ବେକରେ ଲମ୍ବି ଯାଇଛି। କାଇଁଚ ମାଳିଆ କାହ୍ନୁ ଅତି ସୁନ୍ଦର ଲୋଭନୀୟ ଦେଖାଯାଆନ୍ତି। ତେଣୁ ଆଜି ସେଇଭଳି ଭାବରେ ସୁନ୍ଦର ବେଶ ଧରି ଆଜି ଶୋଇପଡ଼ିଛନ୍ତି ପ୍ରଭୁ। ସେଇ ବାଳ ରୂପକୁ ଧରି ଶୋଇଛନ୍ତି। ତାଳୁରେ ଚୂଳ, ଶିଖିପୁଚ୍ଛ ଶୋହୁଛି। ଆଜି ଗଳାରେ ହରିଡ଼ାର ମାଳ, କାଇଁଚର ମାଳ। ଆହା, କେଡ଼େ ଲୋଭନୀୟ ସେ ଦୃଶ୍ୟ, କେବେ କେଡ଼େ ଲୋଭନୀୟ ସେ ରୂପ, ମନୋହର ରୂପ, ଅତ୍ୟନ୍ତ ମନୋହର ରୂପ। ଏମିତି ଲାବଣ୍ୟ ରୂପ ଧରି ରାଧିକାଙ୍କ ମନ୍ଦିରରେ ଶୋଇଛନ୍ତି ପ୍ରଭୁ। ତେଣୁ ଆଜି ଗୋପବାସୀମାନେ ସମସ୍ତେ କ'ଣ କହୁଛନ୍ତି? କିଏ କହୁଛି ତାକୁ ଧରି ଆଣ, ମୁଁ ତାକୁ ବାଡ଼େଇକି ମାରିଦେବି। କିଏ କହୁଛି ଇଏ ଆମ ଗାଁର କଳଙ୍କ, ତେଣୁ ଆକୁ ଏ ଗାଁରେ ରଖିବାନି, ଆକୁ ସମସ୍ତେ ମିଳିମିଶି ପିଟି ପିଟି ମାରିଦେବା। ଆଉ କେହି କେହି କହୁଛନ୍ତି ନାଇଁ ନାଇଁ, ଆକୁ ନେଇକି କଂସ ରାଜା ପାଖରେ ଦେଇଦେବା, କଂସ ରାଜା ବାଘ ମୁହଁରେ ପକେଇଦେବ, ତାକୁ ମାରିଦେବ। ଏମିତି କିଏ କେତେ କଥା କହୁଛନ୍ତି। ଚନ୍ଦ୍ରସେନା କହୁଛନ୍ତି ଆଜି ମୁଁ ଏ ଦୁଇଟା, ଏ ନଣନ୍ଦ ଭାଉଜ ଦୁଇଟାଙ୍କୁ ମୁଁ ଆଜି ରଖିବିନି, ତାଙ୍କୁ ଜୀବନରେ ମାରିଦେବି। ତେଣୁ କ'ଣ କହୁଛନ୍ତି ଅଚ୍ୟୁତାନନ୍ଦ ଦାସ ତାଙ୍କ ସୁନ୍ଦର ହରିବଂଶରେ? ନାସାରେ ମୁକୁତା ଗୁଣା ତଇଁ ଗଜମତି, ନିର୍ମଳ ଆକାଶେ ଯେନେ ଦିଶେ ଚନ୍ଦ୍ରକାନ୍ତି।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ନୀଳେନ୍ଦ୍ରୀ ଦଳ ପରାୟ ଶରୀର ଶୋଭନ, କୁନ୍ଦିଲା ମର୍କତ ପ୍ରାୟ ଦିଶଇ ବଦନ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ଏ ସନକ ସ୍ୱରୂପରେ ବାଳ ରୂପ ଧରି, ରାଧିକା ଖଟ ଉପରେ ବିଜୟ ଶ୍ରୀହରି।
ରାଧିକା ଖଟ ଉପରେ ବିଜୟ ଶ୍ରୀ ହରି, ରାଧିକା ଖଟ ଉପରେ ବିଜୟ ଶ୍ରୀ ହରି।
କୁଞ୍ଚି ଘେନି ଚନ୍ଦ୍ରସେନା କବାଟକୁ ଫେଡ଼ି, ପଶିଗଲେ ଗଉଡ଼ ଯେ ହୋଇ ଧାଡ଼ି ଧାଡ଼ି।
ପଶିଗଲେ ଗଉଡ଼ ଯେ ହୋଇ ଧାଡ଼ି ଧାଡ଼ି, ପଶିଗଲେ ଗଉଡ଼ ଯେ ହୋଇ ଧାଡ଼ି ଧାଡ଼ି।
ଚନ୍ଦ୍ରସେନା କେନ୍ଦୁ ମାଡ଼ି ଧରି ଅଛି କରେ, ତିନିକୁ ଏକା ବେଳକେ ପିଟିବ ବିଚାରେ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ଆଜି ଯେତେବେଳେ ସମସ୍ତ ଗୋପାଳମାନେ ଚନ୍ଦ୍ରସେନାକୁ କହୁଛନ୍ତି, ହେ ଚନ୍ଦ୍ରସେନା, ତୁମେ ବାଡ଼ିପଟ ଦ୍ୱାରକୁ ଯାଅ, ସେପଟରେ ତାଲା ପଡ଼ିଛି, ମୁଦ ପଡ଼ିଛି, ତାକୁ ଖୋଲି ଦିଅ। ତେଣୁ ସେପଟେ ଯାଇ ସମସ୍ତ ଗୋପାଳମାନେ ପହଞ୍ଚିଗଲେ। ଆଉ ଏକ ଦ୍ୱାରରେ ଚାବି ଖୋଲି ଯେତେବେଳେ ଚନ୍ଦ୍ରସେନାଙ୍କର ଗୃହ ଭିତରେ ପ୍ରବେଶ କରିଛନ୍ତି ସମସ୍ତ ଗୋପାଳମାନେ, କ'ଣ ଦେଖିଲେ? ଏକ ଦୃଷ୍ଟିରେ ସେଇ ରୂପ ଦନ୍ତି ସେଇ ଚାହିଁ, ଦେଖିଲା ବାଳ ମୁକୁନ୍ଦ ଜଗତ ଗୋସାଇଁ।
ଦେଖିଲା ବାଳ ମୁକୁନ୍ଦ ଜଗତ ଗୋସାଇଁ, ଦେଖିଲା ବାଳ ମୁକୁନ୍ଦ ଜଗତ ଗୋସାଇଁ।
ଭଉଣୀ ଭାରି ଯାଦୁଏ ଛନ୍ତି ବେନିଆଡ଼େ, ନିର୍ଭରେ କଳା କାନୁ ତା ମଧ୍ୟରେ ପହୁଡ଼େ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ ଶ୍ରୀ ମଧୁସୂଦନ।
ଯେତେବେଳେ ସମସ୍ତ ଗୋପାଳମାନେ ଯାଇ ପହଞ୍ଚିଗଲେ, ଦେଖିଲେ କ'ଣ? ଦେଖିଲେ ତିନି ଜଣ ଶୋଇଛନ୍ତି, ରାଧା ଏବଂ ରାଧାଙ୍କର ନଣନ୍ଦ, ଆଉ ମଝିରେ ବାଳ ଗୋପାଳ କୃଷ୍ଣ। କୃଷ୍ଣ ଶୋଇଛନ୍ତି, ଗୋଡ଼କୁ ହାତକୁ ଛାଟି ଚାହିଁଛନ୍ତି, ମିଟି ମିଟି କରି ଚାହୁଁଛନ୍ତି। ତା ଦେଖି ସମସ୍ତେ ଆଶ୍ଚର୍ଯ୍ୟ ହେଇଗଲେ। ଆରେ, ଆମେ ଯାହାକୁ ପୁରୁଷଟିଏ ବୋଲି ଭାବୁଥିଲେ, ଇଏ ତ ଆମ କହ୍ନେଇ, ଇଏ ତ ଆମ କହ୍ନେଇ। ବୋଧେ ନଣନ୍ଦ ଭାଉଜ ଦୁଇ ଜଣ କହ୍ନେଇକି ଆଣି ପାଖରେ ଶୋଇଛନ୍ତି। ଆହା, ଏ ଛୋଟ ପିଲାଟାକୁ ଆମେ କ'ଣ କହୁଥିଲେ? ଯେତେବେଳେ ଗୋଡ଼କୁ ହାତକୁ ହଲେଇ ଆଜି ପିଲାଟି ଛୋଟ କଅଁଳା ଶିଶୁଟିଏ ଖେଳୁଛି, ସେତେବେଳେ ଦେଖି ସମସ୍ତେ ଆଶ୍ଚର୍ଯ୍ୟ ହେଇଯାଇଛନ୍ତି। ତାପରେ କ'ଣ ହେଲା, ସୁନ୍ଦର କଥା ଜାଣିବା ପରବର୍ତ୍ତୀ ଅଧ୍ୟାୟରେ। ଆଜି ତ ସମୟ ଇସାରା ଦେଲାଣି, ତେଣୁ ବାଣୀକି ବିରାମ ଦେବା, ଟିକେ ପ୍ରଭୁଙ୍କର ନାମ ସଂକୀର୍ତ୍ତନ କରି ଆଜିର କାର୍ଯ୍ୟକ୍ରମକୁ ସମାପ୍ତ କରିବା। ଗୋବିନ୍ଦ ଗୋବିନ୍ଦ ଭଜ, ଗୋବିନ୍ଦ ଗୋବିନ୍ଦ ଭଜ, ଗୋବିନ୍ଦ ବୋଲ ରେ, ରାଧେ ଗୋବିନ୍ଦ ଗୋବିନ୍ଦ ବୋଲ ରେ।
ରାଧେ ଗୋବିନ୍ଦ ଗୋବିନ୍ଦ ବୋଲ ରେ।
ଗୋବିନ୍ଦ ଗୋବିନ୍ଦ ଭଜ, ଗୋବିନ୍ଦ ଗୋବିନ୍ଦ ଭଜ,
ଗୋବିନ୍ଦ ଗୋବିନ୍ଦ ଭଜ, ଗୋବିନ୍ଦ ଗୋବିନ୍ଦ ଭଜ,
ଗୋବିନ୍ଦ ଗୋବିନ୍ଦ ବୋଲ ରେ, ରାଧେ ଗୋବିନ୍ଦ ଗୋବିନ୍ଦ ବୋଲ ରେ।
ରାଧେ ଗୋବିନ୍ଦ ଗୋବିନ୍ଦ ବୋଲ ରେ।
ଭଜ ରାଧେ ଗୋବିନ୍ଦ ଗୋବିନ୍ଦ ବୋଲ ରେ।
ରାଧେ ଗୋବିନ୍ଦ ଗୋବିନ୍ଦ ବୋଲ ରେ।